ଜୟ ଭୈରବ, ଜୟ ଦନ୍ତେଶ୍ୱରୀ। ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆମର କ୍ଷେତ ଆଡ଼େ ଆସିଛେ ବୁଲବା ପାଇଁ। ଇଟା ଆପଣମାନକେ ଆମର କ୍ଷେତର ସିନ୍ ଟିକେ ଦେଖାବି ହେଲେ ବୋଲିକରି ମୁଁ ଆମର କ୍ଷେତକେ ପହଞ୍ଚି ଯାଇଛେ। ଏଇଟା ଦେଖନ୍ ଆମର କ୍ଷେତ ମାନେ ସବୁ। ଇଆଡ଼େ ଦେଖନ୍, ଆମର ଧାନ ଚାଷ କରାହେଇଛେ। ଇଟା ଆମର 3.5 ଏକର ଏରିଆରେ ଧାନ ଚାଷ କରିଛୁଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଯମୁନା ଧାନ। ପାଣି ଟିକେ ଲାଗ୍ସି ତ ସେଥିପାଇଁ ଯମୁନା ଧାନ କରିଛୁଁ। କିନ୍ତୁ ଆମର ଏରିଆ ମାନେ ସବୁ ନନ୍ ଇରିଗେଟେଡ଼ ଏରିଆ ମାନେ, କେନାଲର ବ୍ୟବସ୍ଥା ନେଇନା। ହେଲେ ଆମେ ଖାଲି ଏଇ ଜାଗା ଅନୁପାତରେ ହିଁ ଆମକେ ଧାନ ଚାଷ କରା ପଡ଼୍ସି, ପାଣିର ଟିକେ ଅସୁବିଧା। ଆଉ ଏଇଟା ଆମର ଗୋଟେ ପୋଖରୀ ଅଛେ, ଦେଖୁଛେ ଆପଣମାନକେ। ଏଇଟା ହେଲା ଆମର ପୋଖରୀ, 2.5 ଏକରର ଗୋଟେ ପୋଖରୀ ଅଛେ ଏଇଟା। ବେଲେ 1 ହେକ୍ଟର, 1 ହେକ୍ଟରର ଗୋଟେ ପୋଖରୀ ଏଇଟା ଆମେ କରିଛୁଁ। ମୋର୍ ବାପା ନିଜେ ପରିଶ୍ରମ କରି କରି, ଖର୍ଚ୍ଚ କରି କରି ଏଇ ପୋଖରୀଟା କରିଛନ୍। ବିଗତ ଏଇ ପୋଖରୀ କୋଡ଼ି କରି 15 ବର୍ଷ ଖଣ୍ଡେ ହେଇଗଲା। ଆଉ ଆମେ ଏନେ ଚାଷ କରୁଛୁଁ, ମାଛ ଚାଷ କରୁଛୁଁ। ଇନ ବିଶେଷ କରି ମିରକାଲ, ରୋଇ, ଭାକୁର ଇ ମାଛ ମାନେ ଛାଡ଼ସୁଁ। କିନ୍ତୁ ସରକାରର ପ୍ରୋତ୍ସାହନ କିଛି ନେଇ ମିଲବା ଯୋଗୁଁ ନିଜେ ଟିକେ କାଠିକର ପାଠ ହେଇଯାଉଛି ଯେ ମାଛ ଚାଷ କରବା ଲାଗି ତାର ଆଇଡ଼ିଆ କିଛି ଆମେ ପାଇ ନି ପାରବାର୍। ଯଦି ଆପଣମାନେ ଯେନ୍ ବନ୍ଧୁମାନେ ଦେଖୁଛନ୍, ମାଛ ଚାଷୀମାନେ, ତାହେଲେ କମେଣ୍ଟରେ ଟିକେ ମୋତେ ଭଲ ଲାଗିଲେ କମେଣ୍ଟରେ ଟିକେ ଆପଣମାନେ ଟିକେ ଆପଣମାନଙ୍କର ମତାମତ ଦେବେ ଯେ କେନ୍ ହିସାବେ ମାଛ ଚାଷ କଲେ ମାଛଟା ଭଲ୍ ଆକାରରେ ବଢ଼ି ପାରବା, ଆଉ କେନ୍ କେନ୍ ମାଛ ଛାଡ଼ବାର୍ ପଡ଼ବା, ଆଉ କେତେ କେଜି ମାଛ ଛାଡ଼ବାର୍ ପଡ଼ବା ଏଇ 2.5 ଏକର ପରିମିତର ପୋଖରୀରେ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଆମର ମତ୍ସ୍ୟ ଚାଷୀ ଭାଇମାନେ ଟିକେ ମୋତେ ସଲ୍ୟୁସନ୍ ଦେବେ। ଆଉ ମୁଇଁ ବହୁତ ଖୁସି ହେବି କି ତାଙ୍କର ସଲ୍ୟୁସନ୍ ମାଧ୍ୟମରେ ଆଗକେ ବଢ଼ିଲେ ଆପଣମାନଙ୍କର ଆଶୀର୍ବାଦ ବୋଲିକରି ମୁଇଁ ଚାହିଁବି। ତାପରେ ଯେନ୍ ମୁଢ଼ା ରହିଛେ ଆମର ମୁଢ଼ା ହିର୍ଟା, ମୁଢ଼ା ହିର୍ ବେଲେ ବନ୍ଧ ଆଡ଼ି, ବନ୍ଧ ଆଡ଼ିରେ ଆମେ ସବୁ ଶାଗୁଆନ ଗଛ ମାନେ କରିଛୁଁ। ଇଟା ମୁଇଁ ଆପଣମାନକେ ଦେଖଉଛେ, ସେ ଆଡ଼େ ଅଛେ ସେଟା ଯେନ୍ ଆପଣମାନକେ ଦେଖଉଛେ, ସେଟା ସବୁ ଶାଗୁଆନ ଗଛ ଲାଗିଛେ 60ଟା ଖଣ୍ଡେ। ଆଉ ଇଆଡ଼େ ଲଗେଇଛୁଁ ଗୋଟେ 20ଟା ଖଣ୍ଡେ ଶାଗୁଆନ ଗଛ ଅଛି। ଏଇଟା ସବୁ ବଡ଼ ବଡ଼ ହେଇଗଲା ନା। ତ ଇଟା ଗୋଟେ ଏରିଆ ଅଛେ, ଏଟା 2.5 ଏକର ଅଛେ ଆଉ 3.5 ଏକର ଆମର କ୍ଷେତ ଅଛେ। ତ ଏଇ ପାଖରେ ଏତ୍କି ଏକା ଆମେ ଚାଷ କରସୁଁ। ତାପରେ ମୁଇଁ ଆଉ ଗୋଟେ ଜାଗା ଅଛେ, ତ ଚାଲୁନ୍ ମୁଇଁ ଆପଣମାନକେ ସେ କ୍ଷେତଟା ଦେଖାବି। ହେଲେ ଇନୁ 300 ମିଟର ଦୂର ଗଲା ପରେ ଆଉ 7 ଏକରର କ୍ଷେତ ଅଛେ, ଯେନ୍ନେକି ଆମେ ହରଡ଼ ଡାଲି, ଧାନ ଚାଷ ଆଉ ମକା ବି କରସୁଁ। ତ ଏ ବର୍ଷ ନେଇକରି ସେ ଚାଷ ମାନେ ମୁଇଁ ଆପଣମାନକେ ଦେଖାବି। ତ ଚାଲୁନ୍ ଯାଇକରି ଆମେ ସେନ ମିଶମା। ତ ପହଞ୍ଚିଗଲୁ ପାଖାପାଖି, ଟିକେ ଜଷ୍ଟ ବାଟ ରହିଲା, ଆମର କ୍ଷେତ ପହଞ୍ଚିଗଲୁ ନା। ଏଇଟା ହଉଛି ଆମର କ୍ଷେତ ଘର। ଏନେ ଆମେ ଖତ ଖୁତା ସବୁ ମେଡ଼ିସିନ ପତ୍ର ରଖ୍ସୁଁ, ଚାଷବାସ ସମ୍ବନ୍ଧିତ ଜିନିଷ୍ ମାନେ। କେଁ ଯେ ଆମର ଇଆଡ଼େ ଯେନ୍ତା ରାସ୍ତା ମାନେ ଅଛେ ଯେ ଗାଡ଼ି ମାନେ ସବୁ ନେଇ ଆସେ, ଟ୍ରାକ୍ଟର ଫ୍ରାକ୍ଟର ବର୍ଷା ଦିନ ଆସିବାଟା ମୁସ୍କିଲ ହେଇଯାଏସି। ତ ତେଣୁକରି ଆମେ ଏଇଟା ଗୋଟେ ବନେଇ ଦେଇଛୁଁ, ତାକି ବର୍ଷା ଆସିବା ପୂର୍ବରୁ ଆମେ ମେଡ଼ିସିନ ପତର, ଆମର ଫର୍ଟିଲାଇଜର୍ ସବୁ ଆନିକରି ଇନେ ଯେନ୍ତା ଷ୍ଟୋରେଜ୍ କରି କରି ଆମେ ଚାଷ ବର୍ଷ ଯାକ ଆମେ ଇନେ ୟୁଜ୍ କରିପାର୍ମା। ଆଉ ଏଇଟା ହଉଛି ଆମର ହରଡ଼ ଡାଲି ଚାଷ, ଯେନ୍ଟା କାନ୍ଦୁଲ ଦାଲ ବୋଲସୁଁ। ଏଇଟା କାନ୍ଦୁଲର ଚାଷ ଦେଖିପାରୁଥିବେ। ତାର୍ ସଙ୍ଗେ ସେଆଡ଼େ ଆମର ଯେନ୍ ଅଛେ ଶାଗୁଆନ ଗଛ ମାନେ ଇନ ବି କରିଛୁଁ। ଢେର୍ ଶାଗୁଆନ ଗଛ ଲଗେଇଛୁ, ପାଖାପାଖି 700 800 ଶାଗୁଆନ ଗଛ ଆମେ ଲଗେଇଛୁ। ଆପଣମାନେ ଦେଖନ୍, ଏଇଟା ସବୁ ଆମର ଚାଷ ସେଟଅପ୍। ଏଇ ବର୍ଷ ଟିକେ ହରଡ଼ ଚାଷ ଯେନ୍ କରିଛୁ, କାନ୍ଦୁଲ ଚାଷଟା ଟିକେ ଚାଷ ମାନ୍ଦା ଅଛେ, କାହିଁକିନା ଘାସ ବେଶୀ ଉଠି ଯାଉଛେ। ଯଦି ଆମର ଭଲ୍ ଭଲ୍ ହରଡ଼ ଡାଲି ଚାଷୀ ଭାଇମାନେ ଯଦି ଅଛନ୍, ତାହେଲେ ଟିକେ କମେଣ୍ଟସରେ କହିବେ ଯେ କେନ୍ ଟାଇପ୍ର ମେଡ଼ିସିନ ୟୁଜ୍ କଲେ ଆମେ ହରଡ଼ ଡାଲିଟା ଆଉ ଅଧିକା ଲାଭବାନ ହେଇପାର୍ମା, ତାର୍ ଉପରେ କହିବେ। ତ ଇନୁ ମୋର୍ କ୍ୟାମେରା ତ ନାଇଁ ପହଞ୍ଚି ପାରବାର୍, ପାଖାପାଖି ବହୁତ ଦୂର ହେବା। ଏଇଟା 4 ଏକର ଆମର ହରଡ଼ ଡାଲି ଚାଷ ଆମେ କରିଛୁଁ। ମୁଇଁ ଆପଣମାନକେ ଆଉ କେବେ ଗୋଟେ ହେବା ବେଲେ ଡିଟେଲ୍ସ ଦେଖାବି କ୍ଷେତର ହରଡ଼ ଡାଲି ଚାଷ ସ୍ପେସିଆଲି। ତ ଏଇଟା ଦେଖିଲେ, ଆଉ ତଲେ ତଲେ ଅଛି ଡୋଲି ମାନେ, ସେଆଡ଼େ ବି ଅଛେ। ସେଟା ଧାନ ଚାଷ କରୁଛୁଁ। ନାଲା ଯେନ୍ଟା ନାଲା ନାଲା ହେଇକରି ହେଟା ଅଛେ 3 ଏକର ଖଣ୍ଡେ, ସେଟା ଧାନ ଚାଷ କରିଛୁଁ। ହେନ୍ତି କରି ଏନେ ବି ହେଇଯିବା, ଲଗଭଗ 8-9 ଏକର ହେଇଯିବା ଧାନ ଚାଷ ଆଉ ହରଡ଼ ଡାଲି ଚାଷ। ଆଉ କିଛି ଲୋକ ଇଆଡ଼େ ଆମର କାମ କରୁଛନ୍, ଘାସ କାଟୁଛନ୍। ତ ଆଶା କରୁଛେଁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିବେ।
ତ ନାଇଁ କହେନା, ସବୁ ୟୁଟ୍ୟୁବର୍ ଭାଇମାନେ କହେସନ୍ ସେନ୍ତା। ଆପଣମାନକେ ଭଲ୍ ଲାଗଲେ ଟିକେ ଭାଇକେ ଟିକେ ଆଗକେ ଉତ୍ସାହିତ କରବେ ବେଲେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସେଣ୍ଡ କରିବେ ବୋଲି ଆଶା କରିପାରୁଛେ। ଧନ୍ୟବାଦ।